ଗୁଡ୍ ମର୍ଣ୍ଣିଂ ଭିଉଅର୍ସ, ସମୟ ବର୍ତ୍ତମାନ 10ଟା। ଆମେ ଆସି ପହଞ୍ଚି ଯାଇଛୁ କାକଟପୁର ଶ୍ରୀ ଗଣେଶ ହଣ୍ଡା ସୋରୁମ୍ରେ। ଆଉ ଏଇଟା ପୁରା ରୋଡ଼ ସାଇଡ଼୍ରେ, ଆମର ଲେଫ୍ଟ ସାଇଡ଼୍। ଇଆଡ଼ୁ ଡାଇରେକ୍ଟ କାକଟପୁର ଆମେ ଆସିଲୁ। ଆଉ ଏଇଟା କାକଟପୁର ଜଷ୍ଟ ଲେଫ୍ଟ ସାଇଡ଼୍ରେ ଅଛି। ଦେଖିପାରୁଥିବେ, ଇଏ ହେଉଛି ଆମର ଶ୍ରୀ ଗଣେଶ ହଣ୍ଡା ସୋରୁମ୍। ଫ୍ରଣ୍ଟରେ ଅଛି କ୍ରିଷ୍ଣା ମାର୍ବଲ ଆଣ୍ଡ ଦରବାର ବିରିୟାନୀ କର୍ଣ୍ଣର। ଆଜି ଦିନ ବେଳେ ସେଠି ଆମେ ବିରିୟାନୀ ଖାଇବା ନିଶ୍ଚିତ ଭାବରେ। ସୋ ମୁଁ ଏବେ ଯାଉଛି ସୋରୁମ୍ ଭିତରକୁ, ଆଉ ଭିତରେ କ'ଣ କ'ଣ ସବୁ ଅଛି, ଆଉ ଏ ସୋରୁମ୍ରେ ହଣ୍ଡାର କଷ୍ଟମରମାନଙ୍କ ପାଇଁ କ'ଣ ସବୁ ଫେସିଲିଟିଜ୍ ଅଛି ଆଉ ଅଫର୍ କ'ଣ ଅଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଭିଉଅର୍ସ, ଇଏ ଥିଲା ଆମର କାକଟପୁର ଶ୍ରୀ ଗଣେଶ ହଣ୍ଡା ସୋରୁମ୍ର ସେଲ୍ସ ରୁମ୍, ଆଉ ସେପଟେ ଆମର ଅଛି ସର୍ଭିସ୍ ରୁମ୍। ଆପଣମାନେ ଜାଣିଥିବେ କାକଟପୁର ମା ମଙ୍ଗଳା, ଯିଏକି ଆମର ଓଡ଼ିଶା ନୁହେଁ, ପୁରା ବିଶ୍ୱରେ ଫେମସ୍। ମୁଁ ବର୍ତ୍ତମାନ କାକଟପୁର ମା ମଙ୍ଗଳାଙ୍କ ଗେଟ୍ ସାମ୍ନାରେ ଅଛି। ମୁଁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବି, ଆପଣମାନଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଫାଇନାଲି ଭିଉଅର୍ସ, ଆମର LED fan ଏଇଠି ରଖିକି ଆମର ସୋରୁମ୍ ଷ୍ଟାଫ୍ ସହିତ ଆମେ ବାଇକ୍ରେ ଯାଉଛୁ ମା ମଙ୍ଗଳାଙ୍କ ଦର୍ଶନ କରିବା ପାଇଁ। ଦେନ୍ ମୁଁ ପହଞ୍ଚିବା ପରେ ଆପଣମାନଙ୍କୁ ଦେଖାଉଛି। ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମା କାକଟପୁର ମଙ୍ଗଳା ମନ୍ଦିର। ଆଉ ଭିତରକୁ ଫୋନ୍ ଏଲାଉ ନାହିଁ। ଯଦି ମୋବାଇଲ ଏଲାଉ ଥାନ୍ତା, ମୁଁ ଆପଣଙ୍କୁ ଭିତରର ଭ୍ୟୁ ବି ଦେଖେଇଥାନ୍ତି। ଭିଉଅର୍ସ, ମୋର ମା ମଙ୍ଗଳାଙ୍କର ଦର୍ଶନ ହେଇପାରିଲେନି, କାହିଁକିନା ପହଡ଼ ପଡ଼ିଛି ଆଉ ଗେଟ୍ ଏପର୍ଯ୍ୟନ୍ତ ଖୋଲା ଯାଇନି। ମୁଁ ଖାଲି ମନ୍ଦିର ଭିତରେ ବୁଲିକି ପଳେଇ ଆସିଲି। ଆଉ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ସୋ ମୁଁ ମୋବାଇଲ ନେଇକି ଯାଇପାରିଲିନି। ମୁଁ ବାହାରେ ବାହାରେ ଆପଣମାନଙ୍କୁ ଦେଖେଇଦେଲି। ଫାଇନାଲି ଭିଉଅର୍ସ, ବର୍ତ୍ତମାନ ଆମର କାକଟପୁର ଶ୍ରୀ ହଣ୍ଡା ସୋରୁମ୍ରେ କାମ ସରିଯାଇଛି। ଆଉ କିଛି DRA ସବୁ ଫିଲ୍ଅପ୍ କରିବା ପରେ ଆମେ ବାହାରି ଯିବା ଜଗତସିଂହପୁର କୁଜଙ୍ଗ କାମକୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Love you guys.